ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ନିଶ୍ଚୟ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, ଏବେ ତ ବର୍ଷା ସକାଳୁ ପହରୁ ଝିପଝିପ ବର୍ଷା ହେଉଛି ଆଉ ମୋତେ ଏଣେ ଥଣ୍ଡାକୁ ପ୍ରବଳ କାଶ ହେଉଛି। ବର୍ଷାରେ ଆଉ କ'ଣ କରିବି, ସେଇଥିରେ ଗାଧେଇକି କାମ ଦାମ ସବୁ ସାରିକି, ଠାକୁର ପୂଜା ସାରିକି ଏ ସାଙ୍ଗେ ଆସିନି, ଟିକେ ଚା କରିକି ପିଇମି। ଚା ମୁଁ ପିଏନି, ଥଣ୍ଡା ଲାଗି କାଲି ପିଇଥିଲି, ଆଜି ବି ପିଇନି। ଥଣ୍ଡା ପ୍ରବଳ ହେଇଛି, କାଶ ହେଉଛି, ଟିକେ ଅଦା ପକେଇକି ଚା କରିକି ପିଇଲା ଟିକେ ଭଲ ଲାଗୁଛି। ଚା ଟିକେ କରିକି ପିଇମି। ସାଙ୍ଗମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ବ୍ଲଗ୍ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ ଯେ କେମିତି ହେଇଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ନାଲି ଚା। ନାଲି ଚା ଆପଣମାନଙ୍କୁ ପସନ୍ଦ କି ନୁହେଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଡେରି କ'ଣ ହେଲା?
ଡେରି ହେଲା ଆଉ ଦୋକାନ ପତ୍ର ସଫାସଫି।
କ'ଣ ଏଟା ଫଟୋଟା ନା କ'ଣ?
ଫଟୋ କାଇଁ? ତୁ ସେ ତା ଉପରୁ ଧରି ନେଉଛୁ।
ଦେଖନ୍ତୁ ସାଙ୍ଗମାନେ, ସଉଦା ଆଣିକି ଦେଇଗଲେ ଏ ସାଙ୍ଗେ। ଦେଖନ୍ତୁ, ଗରମ ମସଲା, ହଳଦୀ ଗୁଣ୍ଡ, ସାବୁନ ଗୁଣ୍ଡ, ସୋରିଷ ତେଲ, ଏଟା ଅଛି ଆଳୁ, ପିଆଜ। ଆଜି ଆମର ହେବ ମଟର ତରକାରୀ ହେବ, ଘୁଗୁନି। ମଟର ଭେଦା ହେଇକି ଅଛି, ତରକାରୀ କରିବା। ସାଙ୍ଗମାନେ, ଏବେ ମଟର ସିଝିଗଲାଣି, ତରକାରୀ ଉଜାଡ଼ିବା। ଡାଲଚିନି ପକାଇ ଦେଇଛି। ଗୋଲମରିଚ, ଲବଙ୍ଗ ପକାଇଦେବା। ତାପରେ ପିଆଜ ପକାଇବା।
ହେଇଗଲାଣି, ଏବେ ଅଦା ରସୁଣ ପକେଇଦେବା। ବିଲାତି ପକେଇଦେବା। ଲଙ୍କାଗୁଣ୍ଡ ପକେଇବା। ଟିକେ କସ୍ତୁରୀ ମେଥି ପକେଇଦେବା। ଧନିଆ ପାଉଡ଼ର ପକେଇଦେବା। ଏବେ ଗରମ ମସଲା। ସାଙ୍ଗମାନେ, ଏବେ ମସଲା ହେଇଗଲାଣି। ୟା ଉପରେ ମଟର ପକେଇଦେବା। ପାଣି ଦେଇଦେବା। ସାଙ୍ଗମାନେ, ଏବେ ତରକାରୀ ହେଇଗଲାଣି, ଦେଇଦେବା। ଏବେ ତେଲ ଗରମ ହେଉଛି। ଆଳୁ, ବାଇଗଣ ଏହାକୁ ସବୁ ଗୋଲ ଗୋଲ କରିକି କାଟିଛି ଏଇଭଳିଆ। ତାକୁ ବେସନରେ ଛାଙ୍କିବି। ଏବେ ଇଏ ହେଇଗଲାଣି, ଆକୁ ଖୋଲିଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ବାଇଗଣ, ଫୁଲକୋବି, ଆଳୁ ସବୁ ହେଇଗଲା ରେଡ଼ି। ଝିଅ ସ୍କୁଲରୁ ଆସିଲେ ଭାତ ଖାଇବ ଆଉ।
ବାଇଗଣ ଭଜା କରାହେଇଛି।
ବାଇଗଣ ଭଜା କଳା ହେଇଛି, ବଢିଆ। କଣ ପଚରା ପଚରି ଖାଇଦଉଛ?
ସାଙ୍ଗମାନେ, ଆମ ଝିଅ ସ୍କୁଲରୁ ଆସିକି ସବୁ ଭାତ ଖାଉଛି। ଖାଇବେ, ଖାଇଦେ, କହନି କେମିତି ଲାଗୁଛି।
ଡାନ୍ସ ଗୋଟେ ଭଲ ଭଲ ଖାଇପାରୁନି।
ହଁ, ନହେଲେ ସେଟା ଭାଙ୍ଗିବ, ସେଇଥିପାଇଁ ହଲ ହଲ ହେଉଛି। କହୁନୁ କେମିତି ଲାଗୁଛି ତରକାରୀ? କେଉଁଟା ଭଲ ଲାଗୁଛି? ସେଇଟା ଭଲ ଲାଗୁଛି। ହଁ। ସାଙ୍ଗମାନେ, ଏବେ ଆମେ ଭାତ ଖାଇମୁ। ଆଉ ଝିଅ ଆସିକି ତ ଖାଇଲାଣି, ତ ଭୋକ ଲାଗିଲାଣି। ତାର ପ୍ରିୟ ଜିନିଷ ଆଜି ହେଇଛି ଯେଉଁ ବାଇଗଣ ଭଜା ଆଉ ଆଳୁ ବେସନ ଦିଆକି ଯେଉଁ ଛଣା ହେଇଛି, ସେଇଟା ତାର ପୁରା ଫେଭରାଇଟ୍। ସେ ହେଉଛି ଖାଉଛି। ଆଉ ସାଙ୍ଗମାନେ, ଏବେ ମୁଁ ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।